କାଗଜପତ୍ରରେ ସୁନ୍ଦର ସ୍ୱଚ୍ଛ ଭାରତ ମିଶନ, ଠିକାଦାର ପୋଷା ନୀତିରେ ପରିମଳ ବିଭାଗ। କିଛି ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ଜୟପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ଲକ୍ଷ୍ୟହୀନ ଉଦ୍ଦେଶ୍ୟ। ନିମ୍ନମାନର ଫ୍ୟାନ୍, ଆଜବେଷ୍ଟସ୍, କବାଟ ସହ ଅଳ୍ପ ଗାତ ଖୋଳି ପ୍ଲେଟ୍ ଢାଙ୍କି ଦେଇଛି ଠିକାଦାର। ରଠ କାମ କରି ସ୍ୱଚ୍ଛ ଭାରତ ମିଶନ ଅର୍ଥ ହଡପ ହୋଇଛି। ଅଲାଭଟା ପଞ୍ଚାୟତର ଟିଙ୍ଗପଖାନା ଗାଁରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଗାଁର ଅଧିକାଂଶ ହିତାଧିକାରୀଙ୍କ ପାଇଖାନା ନିର୍ମାଣ ହୋଇଛି, କିନ୍ତୁ ବ୍ୟବହାର ହେଉନି। ଲୋକେ ସେଥିରେ କାଠ, ପାଣି, ବାସନ ମାଜିବା ସହ ଅବ୍ୟବହାର୍ଯ୍ୟ ସାମଗ୍ରୀ ରଖୁଥିବା ଦେଖିବାକୁ ମିଳିଛି।
ଲାଟ୍ରିନ୍ ମାନେ ତ କେନ୍ ବନେଇছে ଯେ ଏଟା ତ ଜଡ଼ା ଫଡ଼ା ବସବାକେ ପୁଣି ଅସୁବିଧା ହଉଛେ, ପାଣି ଅସୁବିଧା ହଉଛେ। ଆରେ ଏତେ ଦୁଇ ଲୋକେ କେନ୍ ଜଡ଼ା ବସବା ଗନେ ଆମେ ବାହାରେ ଯାଉଛୁ।
ଝାଡ଼ା ବାନ୍ତି ହଉଛି ବାହାରେ।
ଝାଡ଼ା ବାନ୍ତି ହଉଛୁ, ବସି ତ ନାଇଁ ହେବାର ନେ। ଆର୍ କେନ୍ ତାର ବସବୁ ସେତି ଘର ପାଖେ ପାଖେ କଣ ଦୂରେ ହେଲେ ସିନା ଝାଡ଼ା ପୁନି ବସି ହେସି।
এটা ତ ସ୍କୁଲ କେତେ ଦିନ ଆରେ ପଛେ କୌଣସି ଅସୁବିଧା ହେଲା କେତେ କଟ କପଟ କପଟ ଭାଙ୍ଗଲା କେତେ ହେଇଥିଲା କି ନେଇ କରବାର ନାଇଁ ଯେ ଆଉ ଦେବାର ବ୍ୟବସ୍ଥା କରୁଛୁ। ଆରେ
ବନେ କରି ବନା।
ବନେ କରୁଛୁ, ନେଇ ବନାଇବାର ନା ଗୋଟେ ଲୋକ ଆସିଲେ ତ କେମିତି ଅସୁବିଧା ହେଇଯାଉଛି ନା। ଆରେ ହେର ବାଟ ତ ହେ ଜାଣା ଯିବା କାଲ ବି ତ କଣ ଅଧିକ କାଲ ନେଇ କରଲା ନା, ଏତିକି କାଲ କରୁଛେ ତ ଏଇଟା ସବୁ ପାଣି କାଇ ହେଲେ ତ କାଟଲେ ହଉଛେ, ଲାଗି କାଟା ନେଇ କରବାର ନା।
ଶୌଚାଳୟ ନିର୍ମାଣ ସମୟରେ ଭଲ ଭାବେ କରିବା ପାଇଁ ଠିକାଦାରକୁ ଲୋକେ କହିଥିଲେ। ହେଲେ ସମ୍ପୃକ୍ତ ଠିକାଦାର କାହାରି କଥାକୁ ଭ୍ରୂକ୍ଷେପ ନ କରି ମନଇଚ୍ଛା କାମ କରିଥିବା ଅଭିଯୋଗ ହୋଇଛି। ଅନେକ ଲୋକଙ୍କ କାମ ଅଧାରୁ ମଧ୍ୟ ଛାଡ଼ି ଦେଇଛନ୍ତି। ତେଣୁ ଲୋକମାନେ ବାଧ୍ୟ ହୋଇ ପୂର୍ବଭଳି ବାହାରେ ଶୌଚ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ନେତା ଦାବି କରିଛନ୍ତି।
ସ୍ୱଚ୍ଛ ଭାରତ ତାର କାମ ବୋଲେ ତାର ନାମକୁ ମାତ୍ର ରହିଲା ସ୍ୱଚ୍ଛ ଭାରତ, ତାର କାର୍ଯ୍ୟ କିଛି ନାହିଁ। ଆଉ କେବଳ ଠିକାଦାର ଆଉ ବିଭାଗୀୟ କର୍ମଚାରୀ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକା, ତାଙ୍କ ଲାଭକର ମନୋବୃତ୍ତି ତାଙ୍କ ପୂରଣ କରିବା ପାଇଁ ଏଇଟା ସବୁ କରାଯାଇଛି। ଏଇଟା ନିହାତି ଭାବରେ ତଦନ୍ତ ସାପେକ୍ଷ ଦରକାର, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ଜୟପାଟଣା ପାନୀୟ ଜଳ ପରିମଳ ବିଭାଗ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ହନ୍ତସନ୍ତ ହେବା ସହ ସରକାରୀ ଯୋଜନା ବାଟବଣା ହେଉଛି। ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।